ପଣସ ମଞ୍ଜିର ଛେଚା ବା ପଣସ ମଞ୍ଜିର ଚଟଣି କିପରି ପ୍ରସ୍ତୁତ କରିବା? ଆମେ ଯେଉଁ ପଣସ ଖାଇଥାଉ, ତା'ର ମଞ୍ଜି ମଧ୍ୟ ଫୋପାଡ଼ି ନଥାଉ, ଯାହାକୁ କି ଯେକୌଣସି ମିକ୍ସ ତରକାରୀ ହେଉ, ଡାଲମା ହେଉ ବା ଏହାକୁ ଭଜା ମଧ୍ୟ ପ୍ରସ୍ତୁତ କରି ଖାଇଥାଉ। ଯେମିତିକି ପଣସ ଟିକେ ଶୁଖିଲା ପରେ ଏହାକୁ କାଟିକି ମସଲା ଦେଇକି ଭଜା ପ୍ରସ୍ତୁତ ହୋଇଥାଏ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି। ବର୍ତ୍ତମାନ ମୁଁ ପ୍ରସ୍ତୁତ କରି ନେଇଛି ପଣସ ମଞ୍ଜିର ଛେଚା ଚଟଣି ବା ପଣସ ମଞ୍ଜିର ଚଟଣି। ପ୍ରଥମେ ପଣସକୁ ଭଲ ଭାବରେ ପୋଡ଼ି ହେବା ସହିତ ସିଝାଇବା ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ ଡାଇରେକ୍ଟ ଗ୍ୟାସ୍ ଚୁଲାରେ ନ ପୋଡ଼ିକି ଏମିତି କଢ଼େଇ ସାହାଯ୍ୟରେ ପୋଡ଼ିବା ସହିତ ଟିକେ ସିଝାଇବା ପାଇଁ ଛାଡ଼ି ନେଇଥିଲି। ବହୁତ ଖୁବ୍ କମ୍ ସମୟରେ ମଧ୍ୟ ପୋଡ଼ି ହେଇଯାଇଥିଲା। ଦେଖନ୍ତୁ, ଏହାର ଚୋପା ସବୁକୁ ବାହାର କରିନେଇଥିଲି। ଆଉ ଯଦି ଚୋପା କାଢ଼ିବାରେ ଅସୁବିଧା ହୁଏ, ଏହାକୁ ଦୁଇ ଦୁଇ ଫାଳ କରିକି, ଯେ ପନିକି ହେଉ ବା ଛୁରୀ ସାହାଯ୍ୟରେ ଦୁଇ ଦୁଇ ଫାଳ କରିକି ଏହାକୁ ଚୋପାକୁ ଛଡ଼େଇ ନେଇଥିଲି। ଦେଖନ୍ତୁ, ଏହାପରେ କିଛି ରସୁଣ ନେଇଯିବା ଆଉ କିଛି କଞ୍ଚା ଲଙ୍କା ନେଇଯିବା। ଏଥିରେ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ଲୁଣ ନେଇ ଏହାକୁ ଗ୍ରାଇଣ୍ଡ କରିକି ଏହାର ଗୋଟେ ମାନେ ଚଟଣି ପ୍ରସ୍ତୁତ କରିଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଡାଇରେକ୍ଟ ଏଥିରେ ପିଆଜକୁ ମଧ୍ୟ ପକାଇକି ଗ୍ରାଇଣ୍ଡ କରିପାରିଥାନ୍ତେ। ମୁଁ କିନ୍ତୁ ପିଆଜ ଏମିତି ଚୁନା ଚୁନା କରିକି ନେଇଯାଇଛି। ଏହାପରେ କିଛି ସୋରିଷ ତେଲ ପକାଇଦେବା ଆବଶ୍ୟକ ଅନୁସାରେ। ଏଥିସହିତ କିଛି ଧନିଆ ପତ୍ର ପକାଇକି ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜିର ଚଟଣି ବା ଛେଚା ଚଟଣି। ଆପଣମାନେ ଚାହିଁଲେ ଏହାକୁ ଛେଚି ଛାଚିକି ମଧ୍ୟ ଚଟଣି ପ୍ରସ୍ତୁତ କରିପାରିବେ। ଯେହେତୁ ସହଜ ଆଉ ସୁବିଧାରେ ମୁଁ ପ୍ରସ୍ତୁତ କରିଛି, ସେଥିପାଇଁ ଗ୍ରାଇଣ୍ଡ କଲି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜିର ଛେଚା ଚଟଣି ବା ପଣସ ମଞ୍ଜିର ଚଟଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପଣସ ମଞ୍ଜିର ଚଟଣି ବା ଛେଚା ଚଟଣି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।